ଗୁଞ୍ଜନଙ୍କର ଆଜି ଏଇ ଅବସ୍ଥା ହବାର ଥିଲା। କେତେ ଖୁସି ହଉଥିଲେ, କେତେ ସମସ୍ତଙ୍କର ଭଲ ମନ୍ଦ ସେ ବୁଝୁଥିଲେ।
ତମେ ମୂର୍ଖ ନୁହଁ ମାଇଁ, ତମେ ବୁଝିଲା ସୁଝିଲା ମଣିଷ। ଚିନ୍ତା କର ମାଇଁ, ବୁଝିବାକୁ ଚେଷ୍ଟା କର। ସମୟ ଗଡ଼ିଯିବା ଆଗରୁ ତମ ସ୍ୱାମୀକି ବଦଳିବାକୁ ଚେଷ୍ଟା କର।
ଏ ଦୈବ ଏତେ ନିଷ୍ଠୁର ହେଲେ କେମିତି? ଭଲ ଲୋକକୁ କଣ ଦଣ୍ଡ ଦେବାକୁ ତାଙ୍କୁ ଭଲ ଲାଗେ?
ହେ ଅପା, ତୁ ଗୁଞ୍ଜନ କଥା ବି କାନ୍ଦୁଛୁ ନା? ମୁଁ ବୁଝୁଛି ଅପା, ହେଲେ କ'ଣ କରିବା, ଆମ ହାତରେ ବି କ'ଣ ଅଛି? ଖାଲି ସେ ଭଗବାନଙ୍କୁ ଭରସା କରି ଏ ବିପଦକୁ ଟାଳିବା ସିନା।
ନନ୍ଦୁ, ଭଗବାନ ଗୁଞ୍ଜନଠୁ ଆଉ କେତେ ପରୀକ୍ଷା ନେବେ? ତାଙ୍କର ତ ଦୁଃଖ ଶେଷ ହବାର ନାଁ ଧରୁନି, ଗୋଟାଏ ପରେ ଗୋଟାଏ ବିପଦ ମାଡ଼ି ଚାଲିଛି।
ତୁ ଠିକ କହୁଛୁ ଅପା, ଗୁଞ୍ଜନ ଯେମିତି ଖାଲି ଦୁଃଖ ପାଇବା ପାଇଁ ଜନ୍ମ ହୋଇଛନ୍ତି।
ଗୁଞ୍ଜନକୁ ନିଦ ଇଞ୍ଜେକ୍ସନ୍ ଦେବାର ଟାଇମ୍ ହେଇଗଲାଣି, ତମମାନେ ଏବେ ଘରକୁ ଯାଇପାରିବ।
ଅପା, ତୁ ଘରକୁ ଯା, ମୁଁ ଏଇଠି ଅଛି। ଆମେ ଦି ଜଣ ଯାକ ଯଦି ଏଠି ରହିବା, ମାଉସୀ ରାଗିବେ।
ନାଇଁ ରେ ନନ୍ଦୁ, ମୁଁ କଣ ଘରକୁ ଯାଇକି ଶାନ୍ତିରେ ସେଠି ରହିପାରିବି? ମୁଁ ଯିବିନି।
ଗୁଞ୍ଜନକୁ ଇଞ୍ଜେକ୍ସନ୍ ଦେଲା ପରେ ସେ ଅତି କମ୍ରେ 8 ଘଣ୍ଟା ଶୋଇବେ। ସେତେବେଳେ ତ ଆପଣଙ୍କୁ ଦରକାର ପଡ଼ିବନି, ବରଂ ତା ଭିତରେ ଆପଣ ଘରକୁ ଯାଇ ଆସିପାରିବେ।
ହଁ ଅପା, ତୁ ଯା, ଆମକୁ ପୁଣି ଦି ପଟ ଦେଖିବାକୁ ପଡ଼ିବ ନା।
ହଉ।
ମାଇଁ, ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ। ଇଞ୍ଜେକ୍ସନ୍ ଦେଲା ପରେ ଆପଣ ଘରକୁ ଚାଲିଯିବେ, ନହେଲେ ମୋତେ ଏକା ଦେଖିଲେ ଗୁଞ୍ଜନ ଇଞ୍ଜେକ୍ସନ୍ ନେବା ପାଇଁ ହାତ ଦେଖାଇବେନି। ପ୍ଲିଜ୍ ଟିକେ ଆସନ୍ତୁ।
ଆଜ୍ଞା।
ଆମେ କାହା ବିଷୟରେ କଥା ହବୁ କି ନ ହବୁ ସେଇଟା କଣ ତମକୁ ଆଗରୁ କହିବାକୁ ପଡିବ?
ମୁଁ ତ ସେ କଥା କହିନି, ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି।
କାହିଁକି ଜାଣିବାକୁ ଚାହୁଁଛ? ମୋ କଥାବାର୍ତ୍ତା ଭିତରେ ଦଖଲ ଦବାକୁ ତମେ କିଏ? ତା ଛଡ଼ା ମୁଁ ଯେତେବେଳେ ତମ ସହିତ କଥା ହେବାକୁ ଚାହୁଁନି, ତମେ ଉପରେ ପଡି ମୋ ସହିତ କଥା ହବାର ମତଲବ କଣ?
ମତଲବଟା କିଛି ନାହିଁ, ଜଷ୍ଟ ଚିଲ୍ ମାନସୀ। ହାରି ଯାଇଥିବାରୁ ସେ ରାଗଟା ମୋ ଉପରେ ସୁଝାଉନି। ଏବେ ତ ମାତ୍ର ଆରମ୍ଭ ହେଇଛି, ତମେ ଦେଖିବ ଗୁଞ୍ଜନ ଆସି ଏଠି ପହଞ୍ଚିଗଲା ପରେ ତମର ରିଟର୍ଣ୍ଣ ଟିକେଟଟା ଆଡଭାନ୍ସ ବୁକ୍ ହେଇଯିବ।
କାବ୍ୟା, ମାନସୀକୁ ମୁଁ ଡାକିଛି ମୋ ଘରକୁ ରହିବା ପାଇଁ। ସେ ମୋ ଘରର ଗେଷ୍ଟ। ମୋ ଗେଷ୍ଟ ସାଙ୍ଗରେ ଏମିତି ବ୍ୟବହାର କରିବାକୁ ତୋର ସାହସ ହେଲା କେମିତି?
ମୁଁ ତ ଗେଷ୍ଟ ନୁହେଁ ବୋଲି କହୁନି ଶାଶୁମା, ଗେଷ୍ଟ ଆସନ୍ତି ପୁଣି ଚାଲି ବି ଯାଆନ୍ତି। ମୁଁ ବାସ୍ ସେଇ ଫେରିବା କଥାଟା କହୁଥିଲି। ଶାଶୁମା, ଗେଷ୍ଟ କେମିତି ଆସିବେ ଆଉ ଭଲରେ ଭଲରେ ଘରୁ ବିଦାୟ ନେବେ ସେଇ କଥା ବି ତ ଭାବିବା ଦରକାର ନା। ଆଡଭାନ୍ସ ଟିକେଟଟା ବୁକ୍ କରିଦେଇଥିଲେ ଫେରିଲା ବେଳକୁ ଆଉ କିଛି ବି ଅସୁବିଧା ହେବନି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? କଣ ପାଇଁ ତୋର ଏତେ ସାହସ ବଢିଯାଇଛି? ମୁଁ ତୋତେ କିଛି କହୁନି ବୋଲି? ଶୁଣ, ତୁ ଭୁଲି ଯା ନା ମୁଁ ଏ ଘରର ମୁରବୀ, ଆଉ ଏ ଘରର ଭଲ ପାଇଁ ମୁଁ ଯାହା ଚାହିଁବି ତାହା କରିବି। ତମେ କେହି ବି ତା ଉପରେ ଜବାବ ଦେଇପାରିବନି।
ଆପଣ ବି ଭୁଲି ଯାଆନ୍ତୁନି ଶାଶୁମା, ଆପଣ ଏ ଘରର ମୁରବୀ ହେଲେ ମୁଁ ବି ଏ ଘରର ବଡ଼ ବୋହୂ, ଆଉ ସେଇ ହିସାବରେ ମୋର ବି କିଛିଟା ଦାୟିତ୍ୱ ଅଛି। ଆଉ ହଁ, ମୁଁ ଖାଲି ଆପଣଙ୍କ ବୋହୂ ନୁହେଁ, ଆପଣଙ୍କ ଝିଅର ନଣନ୍ଦ ବି। ଆଉ ଏଇ କଥାଟା ଆପଣ ଯେମିତି ଭୁଲି ନ ଯାଆନ୍ତି ଶାଶୁମା।
ଗୋଟେ ପର ଲୋକ ପାଇଁ ଆପଣ ନିଜ ବୋହୂ ସହିତ ଶତ୍ରୁତା କରୁଛନ୍ତି? ମନେ ରଖନ୍ତୁ ଶାଶୁମା, ଆପଣଙ୍କୁ ସାଇଜ୍ କରିବା ପାଇଁ ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି। ହଁ ଶାଶୁମା, ମତେ ଗୋଟେ ମୁହୂର୍ତ୍ତ ବି ଲାଗିବନି ଆପଣଙ୍କ ଝିଅ ଏଗେନଷ୍ଟରେ ମୋ ଭାଇକୁ ମତେଇବାକୁ। ଭଲ କରି ଚିନ୍ତା କରନ୍ତୁ। ଆଉ ଥରେ ଯଦି ଆପଣ ମୋ ସହିତ ଲାଗନ୍ତି ନା, ତାହେଲେ ଆପଣଙ୍କ ଝିଅକୁ ତା ଶାଶୁ ଘରୁ ଛଡ଼େଇ ତା ବାପ ଘରକୁ ବିଦା କରିଦେବି। ଆଉ ମୋ ଭାଇଙ୍କ ଜୀବନରୁ ବି। ଆଉ ତାପରେ ଆପଣ ଆପଣଙ୍କ ଏଇ ଗେଷ୍ଟକୁ ମୁଣ୍ଡରେ ବସେଇ ଥେଇ ଥେଇ ହେଇ ନାଚୁଥିବେ ଶାଶୁମା।
ଆରେ ବାह, ଏ ତ ବଢିଆ ଖେଳ, ବହୁତ ମଜା ଲାଗୁଛି। ମାଇ, ମାଇ, ଦେଖ, ଏଥିରେ ନା ବଢିଆ ବଢିଆ ଗେମ୍ ଅଛି। ଆମେ ଘରକୁ ଗଲେ ନା ମୁଁ ତମକୁ ସବୁ ଶିଖେଇଦେବି, ହେଲା?
ହଉ।
ହଁ।
ମତେ ଶିଖେଇବଟି?
ହଁ, ଶିଖେଇଦେବି, ଆମେ ଖେଳିବା।
ତମକୁ ଏଇଟା କିଏ ଶିଖେଇଲା?
ମତେ ଇଏ ଶିଖେଇଲେ। ବଢିଆ ଲାଗୁଛି। ମୁଁ ଇଞ୍ଜେକ୍ସନ ନେବିନି, ମୋ ଦେହରେ ଖାଲି ଫୋଡ଼ି ଦଉଛନ୍ତି, ମତେ ବହୁତ କାଟୁଛି। ମୁଁ ଇଞ୍ଜେକ୍ସନ ନେବିନି।
ଗୁଞ୍ଜନ, ନ ନେଲେ ଦେହ କେମିତି ଠିକ୍ ହବ? ତମେ ଘରକୁ କେମିତି ଯିବ?
ନାଇଁ, ମୁଁ ଇଞ୍ଜେକ୍ସନ ନେବିନି। ତମେ ସବୁ ଏଠୁ ଯାଅ, ମୁଁ ଗେମ୍ ଖେଳୁଛି, ମତେ ଡିଷ୍ଟର୍ବ କରନି। ଆଉ ଯଦି ମତେ ଇଞ୍ଜେକ୍ସନ ଦବ ନା, ମୁଁ ଛୁଞ୍ଚି ଭାଙ୍ଗିଦେବି, କହିଦଉଛି। ଏଠୁ ପଳେଇବି। ହଁ।
ପ୍ଲିଜ୍, ତମେ ଇଞ୍ଜେକ୍ସନ ନେଇଯାଅ, ଦେଖିବ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ଗେମ୍ ଆଣିକି ତମକୁ ଦେବି।
ହଉ, ଠିକ ଅଛି, କିନ୍ତୁ ତମେ ପ୍ରମିସ୍ କର।
ପ୍ରମିସ୍।
ଆରେ ବାବା, ସେମିତି ନୁହଁ, ଭଲ କି ପ୍ରମିସ୍ କରୁନ।
ଭଲ କରି କେମିତି ପ୍ରମିସ୍ କରନ୍ତି ମୁଁ ତ ଜାଣିନି, ତମେ ମୋତେ ଶିଖେଇ ଦିଅ, ମୁଁ ସେମିତି ପ୍ରମିସ୍ କରିବି।
ନାଇଁ, ମୁଁ ତମକୁ ଶିଖେଇବିନି।
ଦେଖ, ମୁଁ ତମକୁ ଗେମ୍ ଶିଖେଇଲି, ତମେ ମୋତେ ପ୍ରମିସ୍ କରିବା ଶିଖେଇବନି?
ହଉ, ତାହେଲେ ହାତ ଦେଖାଅ। ଏମିତି ନୁହଁ, ଏମିତି, ଏମିତି, ଏମିତି। ହଁ। ଏବେ ରାଉଣ୍ଡ। ହଁ, ଦେଖିଲ, ଏମିତି।
ପ୍ରମିସ୍। ଏବେ ଇଞ୍ଜେକ୍ସନ ନେବ ତ?
ହଉ।
ହାତ ଦିଅନ୍ତୁ। ଗୁଞ୍ଜନ, କିଛି ହବନି, କିଛି ହବନି। Good girl, good girl. ଏଇ ସରିଗଲା। କିଛି ହେଲା?
ନା। ଦିଅ, ମୋ ଗେମ୍ ଦିଅ।
ସନ୍ଧ୍ୟାରେ ଆଣିଦେବି।
ଆହା, ତମେ ଭଲ ନୁହଁ ଡକ୍ଟର। ନିଜେ ପ୍ରମିସ୍ କରୁଛ, ପୁଣି ନିଜେ ଭାଙ୍ଗି ଦଉଛ। ତମେ ଜମା ଭଲ ନୁହଁ।
ନା ନା, ଇଏ ଡାକ୍ତର ସେମିତି କଥା କୁହନ୍ତିନି।
ତାହେଲେ ତାଙ୍କୁ କହୁନ ମୋ ଗେମ୍ ଆଣିକି ଦେବେ, ମୁଁ ଖେଳିବି। ତାଙ୍କୁ କୁହ ମୁଁ ଖେଳିବି। ତାଙ୍କୁ କୁହ, ତାଙ୍କୁ କୁହ ମୁଁ ଖେଳିବି।
ସିଷ୍ଟର।
ସବୁ ଓଲଟ ପାଲଟ ହେଇଗଲା। ମୁଁ ଭାବିଥିଲି ଏଠିକି ଆସିକି ଗୁଞ୍ଜନ ବର୍ବାଦୀ ଦେଖିବି, କିନ୍ତୁ ଏବେ ଲାଗୁଛି ସେ ଗୁଞ୍ଜନ ଏଠିକି ଆସି ଆମ ସମସ୍ତଙ୍କ ସୁଖ ଶାନ୍ତିକୁ ବର୍ବାଦ କରିଦବ।
ଏ ମା, ଶୀଘ୍ର ଶୀଘ୍ର ଖାଇବାକୁ ବାଢ଼, ରଞ୍ଜିତ ଖାଇଦେଇକି ଚାଲିଯିବ।
ହଁ ମା, ମତେ ଭାରି ଭୋକ ହେଲାଣି।
ହଁ।
ଡାଇନିଂ ଟେବୁଲ ଉପରେ ସବୁ ବାଢ଼ିକି ଥୋଇ ଦେଇଛି, ନିଜେ ବାଢ଼ିକି ଖାଇଦିଅ। 7-8 ଜଣ ଲୋକଙ୍କ ପାଇଁ ରୋଷେଇ କରିବାଟା କ'ଣ କମ୍ କଥା? ନିଜେ ତୁ କର, ତାପରେ ଜାଣିପାରିବୁ।
ମୁଁ ଆଉ ରୋଷେଇ କରିଛି କି? ତୋଠୁ ତ ଶିଖିବି।
ଆହା ଅପା, ପିଲାଟା ସାଙ୍ଗରେ କାହିଁ ଲାଗିଛୁ କହିଲୁ? ଗୋଟେ ଅନାଥକୁ ପୋଷିଛୁ ଯେ ସେ ତୋ ଚିନ୍ତା ଛାଡ଼ି ଦିନ ରାତି ଗୁଞ୍ଜନ ଗୁଞ୍ଜନ ହଉଛି। ଆଉ ଗୋଟେ ଝିଅକୁ ମୋ ବେକରେ ଛନ୍ଦି ଦେଲୁ ଯେ ମୋ ସ୍ତ୍ରୀ ରାଣୀ, ସେ ତ ମହାରାଣୀ ଭଳି ବୁଲୁଛି। ରଞ୍ଜନା ହେଲେ ଏତକ କରିଛି, ସେଇଥିପାଇଁ ଖାଇବାକୁ ଗଣ୍ଡେ ମିଳୁଛି ନା କଣ ଲୋ ମା? ଚାଲିଲୁ, ତୁ ଦିଟା ବାଢ଼ି ଦେ।
ହଉ। ଭଗବାନ, ଆଜିକାଲିକା ପିଲା କୋଉଥିରେ ଗଢ଼ା ହେଇଛନ୍ତି କେଜାଣି? ସାରଦିଆ ଗଛ ଭଳିଆ ଟିକିଏ ଖରା ହେଲେ ଝାଉଁଳି ପଡୁଛନ୍ତି।
ଦେ ଅପା, ଆଉ ଦିଟା ଦେ, ଭାରି ଜୋରେ ଭୋକ ହଉଛି।
ରଞ୍ଜନା, ଯାଇକି ଦେଖିଲୁ କିଏ?
ଓହୋ ମମ୍, 2 ମିନିଟ୍ ଟିକେ ଶାନ୍ତିରେ ରେଷ୍ଟ ନେବାକୁ ଦେ।
ହଉ ହଉ, ତୁ ବସ୍, ମୁଁ ଯାଇକି ଦେଖୁଛି।
ରହ ଅପା। ପା, ଯଦି ରାଣୀ କି ନଦୁ ହେଇଥିବେ?
ତାହେଲେ ଦେଖୁଛୁ କ'ଣ? ଚୁପଚାପ ତୋ ରୁମକୁ ପଳେଇ ଯା।
କଣ କିଛି ହେଇଛି କି ଆପା?
କଣ ହବ ହେଲେ, ତୁ ଏମିତି କାହିଁ ପଚାରୁଛୁ?
ନାଇଁ, ମତେ ଦେଖୁ ଦେଖୁ ତମର ଆଉ ରଞ୍ଜନାର ମୁହଁ ଶୁଖିଗଲା ତ, ମୁଁ ସେଇଥିପାଇଁ ଭାବିଲି ତମର କଣ ଗୋଟେ ହେଇଛି।
ହଁ, ଭଲ ଆଉ କହନ୍ତିନି ଚୋର ମୁହଁ ଟାଣ।
ମୁଁ ପୁଣି କେତେବେଳେ କଣ ଚୋରି କଲି ଆପା?
ତୁ ଜାଣିପାରୁନୁ?
ଆରେ, କାହାକୁ କିଛି ନ କହି ଗୋଟେ ପରଲୋକ ସାଙ୍ଗରେ କ୍ଲିନିକ୍ ପଳେଇଲୁ, ପୁଣି ସାରା ରାତି ସେଇଠି ରହିଲୁ। ଏବେ ଦିନ ଦ୍ୱିପହର ବେଳେ ଘରକୁ ଆସୁଛୁ, ପୁଣି ମତେ ପଚାରୁଛୁ କଣ ନା କଣ ହେଇଛି?
ଏଥିରେ ମୋର କଣ ଭୁଲ ରହିଲା ଆପା? ମୁଁ ତ ଡାକ୍ତରଖାନା ବୁଲିବାକୁ ଯାଇନଥିଲି କି କାହା ସାଙ୍ଗରେ ରଙ୍ଗରସ କରିବାକୁ ଯାଇନଥିଲି। ନନ୍ଦୁର ଦେହ ଭଲ ନଥିଲା, ମୁଁ ତାକୁ ଦେଖିବାକୁ ଯାଇଥିଲି। ବିଚରା 2 ରାତି 2 ଦିନ ନ ଖାଇ ନ ପିଇ ଦୁର୍ବଳ ହେଇକିରି ବେହୋସ ହେଇଗଲା। କା ପାଇଁ? ତମ ଝିଅର ସେବା କରିକି। ଏଇଠି ଆପା, ଇଏ ବିପଦ ବେଳେ ତମେ ଏମିତି ଓଲଟା ସିଧା କଥା କହିକି ମତେ ଦୋଷ ଦିଅ ନା।
ଦେଖ ରାଣୀ, ପର ପାଇଁ ଚିନ୍ତା କରିବା ତୋର ବହୁତ ହେଇଗଲା, ଏବେ ନିଜ ଘର ସମ୍ଭାଳ।
ଆପା, ତମେ ପର କାହାକୁ କହୁଛ? ଗୁଞ୍ଜନ ଆଉ ନନ୍ଦୁକୁ? ଏ ଜଣେ ମୋର ଭାଇ ହେଲେ ବା ଆଉ ଜଣେ ମୋର ଭାଣିଜୀ।
ହଁ ଭାଇ ଯେ, କିନ୍ତୁ ତୋ ନିଜ ଭାଇ ନୁହଁ, ନନ୍ଦୁ ତ ଧରମ ଭାଇ। ଆଉ ଆରଟା ସେ ତ ରକ୍ତର ଭାଣିଜୀ ନୁହଁ, ସେ ତ ସବତ ଭାଣିଜୀ, ବୁଝିପାରିଲୁ?
ଯାହା ହେଇଥାନ୍ତୁ ବା, ସେ ଦି ଜଣ ଯାକ ମୋ ନିଜଠୁ ବଳି। ହେଇଟି ଅପା, ନିଜ ରକ୍ତ ବା ଯେତିକି ନୁହଁ ତାଠୁ ଅଧିକା ଗୁଞ୍ଜନ ନନ୍ଦୁ ମତେ ଭଲ ପାଆନ୍ତି। ଖାଲି କଣ ମତେ ଭଲ ପାଆନ୍ତି, ତମକୁ ବି ଭଲ ପାଆନ୍ତି। ଆଉ ତାଙ୍କୁ ଯିଏ ପର କହିବ ନା, ସିଏ ନରକରେ ପଡ଼ିବ। ହଁ।
ନାଇଁ ନାଇଁ ଅପା, ରାଗ ଝଗଡ଼ା ନୁହଁ, ତା ସାଙ୍ଗରେ ସ୍ନେହରେ କଥା ହେଇ ତା ପେଟ ଭିତରୁ ସବୁ କଥା ବାହାର କରିବ। ରାଣୀକୁ ଆଉଁସା ଦରକାର ଅପା, ତାକୁ ବିଗାଡ଼ି ଦେଲେ ସେ ପୁରା ଖୁରା ଟିକି ଡେଇବ। ଗୁଞ୍ଜନର ହିସାବ ଆମେ ପାଇବା କେମିତି?
ହଉ ଯା ମୋ ମା, ତୋର ଇଚ୍ଛା ଯାହା ହଉଛି ସେଇଆ କର।
Thank you ଅପା, ମତେ ଭାରି ଜୋରେ ଭୋକ ଲାଗିଲାଣି, ମୁଁ ଧୋଇ ଧାଇ ହେଇକି ଆଉଛି, ସାଙ୍ଗ ହେଇକି ଖାଇବା।
ମମ୍, ତୁ ହଠାତ୍ ଏମିତି ନରମ କାହିଁ ପଡ଼ିଗଲୁ? ତାଙ୍କୁ ଆହୁରି ଟିକେ ଭଲକି ଶୁଣେଇଲୁନି, ଛାଡ଼ିଦେଲୁ କ'ଣ ପାଇଁ?
ପରେ କହିବି, ଆଉ ଖାଇବା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ତମେ ପର କାହାକୁ କହୁଛ? ଗୁଞ୍ଜନ ଆଉ ନନ୍ଦୁକୁ? ଏ ଜଣେ ମୋର ଭାଇ ହେଲେ ବା ଆଉ ଜଣେ ମୋର ଭାଣିଜୀ, ସେ ଦି ଜଣ ଯାକ ମୋ ନିଜଠୁ ବଳି।
Thanks ଉଦ୍ଭବ, ତୁ ଯେମିତି ଭାବରେ କୋଅପରେଟ୍ କରୁଛୁ, ତୋର ଯେତେ ପ୍ରେଜ୍ କଲେ ବି ସେଇଟା କମ୍ ହେବ। ବାସ୍ ତୋତେ କେବଳ ଗୋଟେ ରିକ୍ୱେଷ୍ଟ, ତୁ ନିଜ ଇମୋସନକୁ କଣ୍ଟ୍ରୋଲ କରି ଗୁଞ୍ଜନଙ୍କର ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦେ। ବାସ୍ ସେଇଟା ମୋ ପାଇଁ ଆଉ ଗୁଞ୍ଜନ ପାଇଁ ବହୁତ ବଡ଼ ହେଲ୍ପ ହେବ।
ହଁ ଶ୍ୟାମ ଭାଇ, ମୁଁ ତମ କଥା ମନେ ରଖିବି।
I Hope ତୋର ଏ କଷ୍ଟ ଆଉ ଭଲ ପାଇବା ଯୋଗୁଁ ଗୁଞ୍ଜନ ନିଶ୍ଚୟ ଠିକ୍ ହେଇଯିବେ।
ଡାକ୍ତର ବାବୁ, ପୋଲିସ ଇନ୍ସପେକ୍ଟର ଆସିଛନ୍ତି, ସେ ତମ ଦି ଜଣ ସହିତ କ'ଣ କଥା ହେବେ, ଅପେକ୍ଷା କରିଛନ୍ତି।
ଠିକ ଅଛି, ତମେ ଯାଅ, ମୁଁ ଯାଉଛି।
ତୋ ଆଖିରେ ଦେଖେ ମତେ ତୁ ମୋର ଆଇନା, ଝାପ୍ସା ଦିଶେ ଛବି, ଲୁହ ତୁ ଝରାନା।
ତମକୁ ଭଲ କରିବା ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇଦେବି ଗୁଞ୍ଜନ। ତମେ ଦେଖିବ, ଆମକୁ ଯେଉଁମାନେ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ କେବେ ବି ଜିତି ପାରିବେନି। ଆମେ ଜିତିବା, ଆମର ଜିତ ହେବ, ଆଉ ସେମାନେ ହାରିବେ, ସେମାନେ ହାରିବେ।